ଜୟ ଜଗନ୍ନାଥ। ମୋର ଚ୍ୟାନେଲ ଦୃଷ୍ଟି ଆଷ୍ଟ୍ରୋକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ରାହୁ କେତୁଙ୍କ ବିଷୟରେ କହିବି। ରାହୁ କେତୁ ହେଉଛନ୍ତି ଛାୟା ଗ୍ରହ। ତ ସେମାନେ କିପରି ପ୍ରଭାବ ଆମ ଜୀବନରେ ଦେଇଥାନ୍ତି, ତାହା ଜାଣି ହୋଇନଥାଏ ବା କେବେ ହଠାତ୍ କି ପ୍ରକାର ଘଟଣା ଆମ ସହିତ ଘଟିଯାଏ। ଏବେ ରାହୁ କେତୁଙ୍କର କୌଣସି ସ୍ୱରାଶି ନାହିଁ। ରାହୁ କେତୁ ଯେଉଁ ରାଶିରେ ଅବସ୍ଥାନ କରନ୍ତି, ସେଇ ରାଶିର ଅଧିପତି ଭଳି କାମ କରନ୍ତି। ରାହୁ କେତୁ, ରାହୁ ମୁନି ପରାଶରଙ୍କ ମତରେ ରାହୁ ଉଚ୍ଚ ହେଉଛନ୍ତି ମିଥୁନ ରାଶିରେ। ଅନ୍ୟ ରାଶି ମୁନିମାନଙ୍କ ମଧ୍ୟ ମତ ରହିଛି। ତେଣୁ ସେମାନଙ୍କ ମତ ଅନୁସାରେ ରାହୁ ବୃଷ ଏବଂ ମିଥୁନ ଦୁଇଟି ରାଶିରେ ଉଚ୍ଚ ଏବଂ ବିଛା ଏବଂ ଧନୁ ରାଶିରେ ନୀଚ। କେତୁ ଧନୁ ଏବଂ ବିଛା ରାଶିରେ ଉଚ୍ଚ ଏବଂ ବୃଷ ଏବଂ ମିଥୁନ ରାଶିରେ ନୀଚ। ରାହୁ କେତୁ କୁଣ୍ଡଳୀରେ 180 ଡିଗ୍ରୀରେ ରୁହନ୍ତି, ପରସ୍ପରର ବିପରୀତରେ ରୁହନ୍ତି। ରାହୁଙ୍କର କଲର ହେଉଛି ବ୍ଲାକ୍ କଲର, କେତୁଙ୍କର କଲର ହେଉଛି ବ୍ରାଉନ କଲର। ରାହୁଙ୍କର କଲର ବ୍ଲାକ୍ ଆଉ ଗ୍ରେ ବି ରାହୁଙ୍କର କଲର। ରାହୁଙ୍କର ନମ୍ବର ହେଉଛି 4, କେତୁଙ୍କର ନମ୍ବର ହେଉଛି 7। ରାହୁ କେତୁ ନୈଋତ୍ୟ କୋଣରେ ଅବସ୍ଥାନ କରନ୍ତି ବା ତାଙ୍କ ଦିଗ ହେଉଛି ସାଉଥ ୱେଷ୍ଟ। ରାହୁଙ୍କଠୁ ଆମେ କ'ଣ ରାହୁଙ୍କର କାରକ ଜାଣିବା। ରାହୁ ହେଉଛନ୍ତି ହଠାତ୍ ଆମ ସହିତ ଘଟି ଯାଉଥିବା ଘଟଣା ବା ଶୀଘ୍ର ଘଟୁଥିବା ଘଟଣା ହେଉଛି ରାହୁଙ୍କ ଦ୍ୱାରା ହୋଇଥାଏ। ରାହୁ ହେଉଛନ୍ତି ଡିଜାୟାରର ଦେବତା ବା ଆଜିକାଲି କଳିଯୁଗର ରାଜା ବା କିଙ୍ଗ କୁହାଯାଉଛି ରାହୁଙ୍କୁ। ରାହୁ ହେଉଛନ୍ତି ଆମର ଇଣ୍ଟରନେଟ, ଟେକ୍ନୋଲୋଜି ଏସବୁ ରାହୁ। ଆପଣମାନେ ଯେଉଁ ମୋବାଇଲ ଦେଖୁଛନ୍ତି, ଟିଭି ଦେଖୁଛନ୍ତି, ସେସବୁ ହେଉଛି ରାହୁଙ୍କର କାରକ। ତ ଏସବୁ ବିଷୟ ଆମେ ରାହୁଙ୍କଠୁ ଦେଖୁଛୁ। ରାହୁ ଯଦି ଆପଣଙ୍କ କୁଣ୍ଡଳୀରେ ଭଲ ସ୍ଥାନରେ ଅବସ୍ଥାନ ନ କରୁଥାନ୍ତି, ତେବେ ଜୀବନରେ ସବୁ ପ୍ରକାର ସମସ୍ୟାର ସମ୍ମୁଖୀନ ଆପଣ ହୋଇଥାନ୍ତି। ରାହୁଙ୍କ ଦଶା ଆପଣଙ୍କ ଜୀବନରେ ବହୁତ କଷ୍ଟଦାୟକ ହୋଇଥାଏ। ରାହୁ ଭ୍ରମ ସୃଷ୍ଟି କରିଥାନ୍ତି। ରାହୁଙ୍କଠୁ ମଧ୍ୟ ସ୍ପିରିଟ ମାନଙ୍କୁ ଦେଖାଯାଏ। ରାହୁ ବହୁତ ବ୍ରେଭ, ସବୁ ସାହସିକତାର ନିଦର୍ଶନ ହେଉଛନ୍ତି ରାହୁ। ତ ରାହୁ ଯଦି ଆପଣଙ୍କ କୁଣ୍ଡଳୀରେ ଭଲ ସ୍ଥିତିରେ ନଥାନ୍ତି, ତେବେ ଆପଣଙ୍କର ସେ ସମୟରେ ଯେତେବେଳେ ରାହୁଙ୍କ ଦଶା କିମ୍ବା ଅନ୍ତର୍ଦଶା ଚାଲିବ, ସେତେବେଳେ ଆପଣ ବିଭିନ୍ନ ପ୍ରକାର ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ିବ। ଯେପରିକି ଆପଣଙ୍କର ଫ୍ୟାମିଲି ରିଲେସନ ଡିଷ୍ଟର୍ବ ହେବ, ଆପଣଙ୍କର ମନି ଲସେସ୍ ହେବ, ହେଲ୍ଥ ଇସ୍ୟୁ ଦେଖାଦେବ। ଏହିପରି ବିଭିନ୍ନ ସମସ୍ୟା ଆପଣ ସମ୍ମୁଖୀନ ହେବେ, ଷ୍ଟ୍ରଗଲ୍ କରିବେ। ତ ଏହିପରି ସବୁ ସମସ୍ୟା ହେବ। ରାହୁ ଏପରି ଏକ ଗ୍ରହ, ଯାହାକି ଯେଉଁମାନଙ୍କ କୁଣ୍ଡଳୀରେ ଭଲ ସ୍ଥିତିରେ ଥାଆନ୍ତି, ରାହୁ ସେମାନଙ୍କୁ ବହୁତ ଉଚ୍ଚ ସ୍ଥାନରେ ପହଞ୍ଚାଇ ଦିଅନ୍ତି। ରାହୁ ଯେଉଁମାନଙ୍କ କୁଣ୍ଡଳୀରେ ଭଲ ସ୍ଥିତିରେ ଥାଆନ୍ତି, ସେମାନଙ୍କୁ ପଲିଟିକ୍ସରେ ବହୁତ ଭଲ ସ୍ଥାନରେ ପହଞ୍ଚାଇ ଦିଅନ୍ତି। ସିଂହାସନରେ ବସେଇଲା ଭଳି ରାହୁ ଦଶାରେ ସେମାନେ ଫଳପ୍ରାପ୍ତ କରିଥାନ୍ତି। ରାହୁ ଦଶା ଯେଉଁମାନଙ୍କର ଖରାପ ହୁଏ, ଯେଉଁମାନଙ୍କର ରାହୁ କୁଣ୍ଡଳୀରେ ଭଲ ସ୍ଥିତିରେ ନଥାନ୍ତି, ସେମାନଙ୍କୁ ରାହୁ ଯେପରି ସିଂହାସନରୁ ଆଣି ରାସ୍ତାରେ ଛିଡ଼ା କରିବା ଭଳି ପରିସ୍ଥିତି ସୃଷ୍ଟି ହୁଏ। ତେବେ ଏବେ ମୁଁ କେତୁଙ୍କ ବିଷୟରେ କହିବି। କେତୁଙ୍କର ନମ୍ବର ହେଉଛି 7। କେତୁଙ୍କର କଲର ହେଉଛି ବ୍ରାଉନ କଲର ବା ସ୍ମୋକି କଲର। କେତୁଙ୍କର ଦିଗ ମଧ୍ୟ ସାଉଥ ୱେଷ୍ଟ ବା ନୈଋତ୍ୟ କୋଣ।
କେତୁ ହେଉଛନ୍ତି ଏକ ବୈରାଗୀ ଗ୍ରହ, ଡିଟାଚମେଣ୍ଟ। କେତୁ ହେଉଛନ୍ତି ମୁଖ୍ୟ। କେତୁ ହେଉଛନ୍ତି ଆପଣଙ୍କର ଗଭୀର ଜ୍ଞାନ, ରିସର୍ଚ୍ଚ, ଯେଉଁମାନେ ସାଇଣ୍ଟିଷ୍ଟ, ଏସବୁ ହେଉଛି କେତୁଙ୍କର କାରକ। କେତୁ ଯେଉଁମାନଙ୍କର କୁଣ୍ଡଳୀରେ ଭଲ ସ୍ଥିତିରେ ଥାଆନ୍ତି, ସେମାନେ ଅକଲ୍ଟରେ ବହୁତ ଭଲ କରିଥାନ୍ତି, ରିସର୍ଚ୍ଚ ସେମାନେ ବହୁତ ଭଲ କରିଥାନ୍ତି, ସେମାନେ ଭଲ ଡିଟେକ୍ଟିଭ ହୋଇପାରିଥାନ୍ତି, ସେମାନେ ଭଲ ଚେସ୍ ଖେଳନ୍ତି। ଚେସ୍ରେ ଯେଉଁମାନେ ବହୁତ ଉପର ଲେବୁଲ ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ସେମାନଙ୍କର ମଧ୍ୟ କେତୁ ଭଲ ସ୍ଥିତିରେ ନିଶ୍ଚୟ ଥିବେ। ରାହୁ ଏବଂ କେତୁ ଆପଣଙ୍କ କୁଣ୍ଡଳୀରେ ଯେଉଁ ଭାବରେ ଥିବେ, ସେ ଭାବର ବିଷୟକୁ ନେଇ ଆପଣଙ୍କର ବହୁତ, ରାହୁ ଯେଉଁ ଭାବରେ ଥିବେ, ସେ ଭାବ ସହିତ ଆପଣ ବହୁତ ଆଟାଚମେଣ୍ଟ ଥିବ ଏବଂ କେତୁ ଆପଣଙ୍କର ଯେଉଁ ଭାବରେ ଥିବ, ସେ ଭାବର କୌଣସି ବିଷୟରେ ଆପଣଙ୍କ ଜୀବନରେ ଆପଣ ସେ ବିଷୟରୁ ଡିଟାଚ ହୋଇଯିବେ। ତେବେ ସେ ଦୁଇଟି ଭାବ ଆପଣଙ୍କ ଜୀବନରେ ବହୁତ ଡିଷ୍ଟର୍ବ କରିଥାନ୍ତି। ତେବେ ଏ ତ ଥିଲା ରାହୁ ଓ କେତୁଙ୍କ ବିଷୟରେ। ମୁଁ ମୋର ପରବର୍ତ୍ତୀ କ୍ଲାସରେ ମୁଁ ମୋର ପ୍ରତିକାରର ଶୃଙ୍ଖଳା ଆରମ୍ଭ କରୁଛି। ଆପଣମାନେ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ ଏବଂ ଆପଣ ପ୍ରତିକାରର ଭିଡ଼ିଓ ଗୁଡ଼ିକ ଯଦି ମିସ୍ କରିବାକୁ ନ ଚାହୁଁଥାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କ୍ଲାସରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।